କରୋନା ଭାଇରସ ଚାଷୀଙ୍କୁ କରିଛି ହନ୍ତସନ୍ତ। ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିବା ଚାଷୀକୂଳ ଏବେ ହତାଶ ହୋଇପଡ଼ିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାଆନ୍ତପୁର ପଞ୍ଚାୟତ ଅଞ୍ଚଳରେ ଅନେକ ଚାଷୀ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ସରକାରଙ୍କ ଲକଡାଉନ ପରେ ସବୁକିଛି ଠପ୍ ହୋଇଯାଇଛି। ନା ନେଲା ବ୍ୟବସାୟ, ନା ନେଲେ ବେପାରୀ। ବିଲରେ ନଷ୍ଟ ହେଲା ବିଭିନ୍ନ ପ୍ରକାର ପନିପରିବା।
ଆଜ୍ଞା, ଲୋନ୍ କରିକି ଆମେ ବ୍ୟାଙ୍କ ପ୍ରାଇଭେଟ୍ ଲୋନ୍ କରିକି ଚାଷ କରୁଛୁ। ଚାଷ ବିକ୍ରି ହେଇପାରୁନି ନା କିଛି ନାହିଁ, ଋଣ ସବୁ କିଛି ହେଇପାରୁନି। ସରକାରକୁ ଏତିକି ଅନୁରୋଧ କରୁଛୁ, ଆମେ ଚାଷ ପାଇଁ କିଛି କରନ୍ତୁ, ଆମେ ଋଣ ଶୁଝିବାକୁ ଚାହୁଁଛୁ।
କରୋନାର ଲକଡାଉନ୍ ସତ୍ତ୍ୱେ ଆମେ ଚାଷ ଅବ୍ୟାହତି ରଖିଛୁ, କିନ୍ତୁ ଆମର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାଫଳରେ ଚାଷର ଉତ୍ପାଦିତ ଦ୍ରବ୍ୟ ଆମେ ବିକିପାରୁନୁ, ବ୍ୟବସାୟୀ ଆସୁନାହାନ୍ତି, ଗାଡ଼ି ମଟର ଚାଲୁନି, କିମ୍ବା ଆମେ ଯାଇକି ମାର୍କେଟରେ ଠିକ୍ ଉପଯୁକ୍ତ ଦରରେ ବି ପରିବା ବିକ୍ରି କରିପାରୁନୁ, ଯାହାଫଳରେ କରଜ ବୋଝରେ ଆମେ ଋଣ କରିଛୁ। ଇଏ କରଜ ବୋଝର ଚାଷୀକି ସମସ୍ୟା ସୃଷ୍ଟି କରୁଛି। ତେଣୁ ସରକାରଙ୍କ ପାଖରେ ନିବେଦନ, ଯଦି ଚାଷୀମାନଙ୍କର ସମସ୍ୟା କିଛି ବୁଝନ୍ତେ ଏବଂ ଉଚିତ ବିଚାର କରନ୍ତେ, ତାହେଲେ ଚାଷୀ ପରିବାରମାନେ ଉପକାର ପାଆନ୍ତେ।
ଯେଉଁ ଚାଷୀ କିଛି ପରିବା ଧରି ବିକ୍ରି କରିବାକୁ ବାହାରିଲା, ତାକୁ ପୋଲିସ କଲା ସାବାଡ଼। ଡରିମରି ଘରୁ ବାହାରିଲେ ନାହିଁ ଚାଷୀ।
ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି କରୋନା ସକାଶେ ସରକାର କରିଛନ୍ତି, ଆମେ ଲକ୍ଷାଧିକ ଟଙ୍କା କର୍ଜ କରିକିରି ଆଜ୍ଞା ପୋଟଳ ଚାଷ, ଲଙ୍କା ଚାଷ, ବାଇଗଣ ଚାଷ ଏବଂ ମୁଗ ଚାଷ ଏସବୁ କରିଛୁ। ଆମକୁ ପୋଲିସ କହିଛନ୍ତି ଯେ ସରକାର କହିଛନ୍ତି ଆମେ ଚାଷୀ ନେଇକି ବିକିବା ପାଇଁ, ଆମେ ନେଇକି ଗଲାବେଳୁ ପୋଲିସ ବୁଝୁନାହାନ୍ତି, ପ୍ରଶାସନ ଆମ ଗାଣ୍ଡିରେ ପିଠିରେ ଖୁବ୍ ପାହାର ଲଗାଉଛନ୍ତି। ଆଉ ଆମର ବଜାରକୁ ଯାଇପାରୁନୁ, କୋକୁଆ ଭୟ, ପିଲା ଛୁଆ କେମିତି ଚଳିବା ଆଜ୍ଞା? ଆମେ କର୍ଜ କରିକି ଫସଲ କରୁଛୁ। ଏ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ, ଆପଣ ଚାଷୀଙ୍କ ଦୁଃଖ ବିଚାର କରନ୍ତୁ ଆଜ୍ଞା।
କରୋନା ମହାମାରୀ ଯୋଗୁଁ ଚାଷୀକୂଳ ହତାଶ ହେଇଛି। ଯେଉଁ ପରିମାଣରେ ଚାଷ ହେଇଥିଲା, ଲକଡାଉନ୍ ସକାଶେ ଚାଷର ଆମଦାନୀ ହେଇପାରୁନି, ବିଲରେ ଫସଲ ନଷ୍ଟ ହେଉଛି, ଋଣ ବୋଝରେ ଚାଷୀ ମୁଣ୍ଡରେ ମୁଣ୍ଡବିନ୍ଧା ହେଲାଣି। ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଆହୁରି ବି ସମସ୍ୟା ବଢ଼ି ଚାଲିବ, ଯେପର୍ଯ୍ୟନ୍ତ ଫସଲ ଠିକ୍ ଟାଇମ୍ରେ ଅମଳ ନ ହେଇଛି। ଏବଂ ଏ ଦ୍ୱୀପାଞ୍ଚଳର ଏ ଅଞ୍ଚଳ ହେଉଛି ସବୁଠାରୁ ବଡ଼ ଚାଷୀ ଫସଲ ଏଠି ଅମଳ କରାଯାଏ ପନିପରିବା, ଏବଂ ଏଠୁ ଯେତେବେଳେ ରପ୍ତାନୀ ହେଇପାରୁନି, ବିଲରେ ପଚିସଢ଼ି ନଷ୍ଟ ହେଉଛି, ଅଭାବ ବିକ୍ରି ମଧ୍ୟ ହେଉଛି, ଫସଲ ଠିକ୍ ଟାଇମ୍ରେ ବିକ୍ରି ହେଇପାରୁନି, ଚାଷୀକୂଳ ହତାଶ ହେଇଛି ଏବଂ ଯେଉଁ ଋଣ ବୋଝରେ ଚାଷୀ ବୁଡ଼ି ରହିଛି। ଆମେ ସରକାରଙ୍କ ନିକଟରେ ଅନୁରୋଧ କରିବୁ, ଚାଷୀମାନଙ୍କ ପ୍ରତି କୋହଳ ମନୋବୃତ୍ତି ନେଇ ଏବଂ ସାହାଯ୍ୟ ସହାନୁଭୂତି ଦେଲେ ଆମେ ବିଶେଷ ଉପକୃତ ହେବୁ।
ଏପଟେ ଶହ ଶହ ଏକର ଜମିରେ ନଷ୍ଟ ହେଲା ବାଇଗଣ, ଭେଣ୍ଡି, କାକୁଡ଼ି, ଲଙ୍କା, ଝୁଡ଼ଙ୍ଗ, କଖାରୁ, ବିଲାତି ଆଦି ପନିପରିବା। ଚାଷୀ ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଓ ଘରୋଇ ସୁଧିଆ ଆଣି ଚାଷ କରିଥିଲେ ଭଲ ଦୁଇ ପଇସା ଲାଭ ହୋଇଥାନ୍ତା। ତାହା ଭାବିବା ପୂର୍ବରୁ ସବୁକିଛି ଧୂଳିସାତ କରିଦେଲା ଏହି କରୋନା ମହାମାରୀ। ସରକାର କୌଣସି ପ୍ରକାରର ଏହି ଚାଷୀଙ୍କୁ ସାହାଯ୍ୟ କଲେ ଚାଷୀମାନେ ଚିନ୍ତାମୁକ୍ତ ହୋଇପାରିବେ ବୋଲି ଏହି ଚାଷୀମାନେ ନିବେଦନ କରିଛନ୍ତି। ମହାଙ୍ଗରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।